ଭୁବନ କରିଲା ମା ତାପରେ ମଙ୍ଗଳ ମା ମନୋବାଞ୍ଛା ପୂର୍ଣ୍ଣ।
ଛୋଟିଆ ପୁଅଟା ଆଣିଛୁ ଆଉ।
ନମସ୍କାର ବନ୍ଧୁମାନେ, ଆଜି ସକାଳୁ ସକାଳୁ ମୁଁ ଚାଲିଲି ଶାରଳାଙ୍କ ମନ୍ଦିର। ମୋ ପଛରେ ବସିଛି ମୋ ସାଙ୍ଗ ଜିତୁ। ଆଜି ମୁଁ ତାକୁ ନେଇକି ଯାଉଛି ମନ୍ଦିର। ତାକୁ ଛୋଟବେଳେ ତାର ମା ବାପାମାନେ ମନ୍ଦିରକୁ ବିକି ଦେଇଥିଲେ। ଆଜି ସେ ମନ୍ଦିରରୁ କିଣା ହେବ, ମାଆଙ୍କ ପାଖରୁ କିଣା ହେବ। ତାର ମା ବାପାମାନେ ତାକୁ କିଣିବେ ନନାଙ୍କ ଠାରୁ। କେମିତି କିଣା ହେଉଛି ସେ ପ୍ରୋସେସ୍ ମୁଁ ପୁରା ଆପଣଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଆଜି ସେ କିଣା ହେବ ମନ୍ଦିରରୁ, କେତେ ଟଙ୍କା ନନାମାନେ ନେଉଛନ୍ତି ଆଉ କେମିତି କିଣା ହେଉଛି, ପୁରା ପ୍ରୋସେସ୍ ମୁଁ ଦେଖେଇବି। ଆପଣମାନେ ଦେଖିଥିବେ କି ନାହିଁ ମୁଁ ତ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏମିତି ବି ହୁଏ କି ଛୋଟବେଳେ ମାନସିକ କରି ତାକୁ ବିକି ଦିଅନ୍ତି, ପୁଣି କିଛି ବର୍ଷ ପରେ ମାଆଙ୍କ ଠାରୁ କିଣନ୍ତି କିଛି ପଇସା ଦେଇକି। ଚାନ୍ଦପୁର ସାଇଡ଼ରୁ ଯେଉଁ ପୋଲଟି ହେଇଛି, ଯିବା ପାଇଁ ଲୋକଙ୍କୁ ବହୁତ ସୁବିଧା ହେଉଛି। ଆମେ ଆସିକି ଏଇ ପୋଲ ଦେଇକି ଜୟପୁର ଛକରେ ପହଞ୍ଚିଗଲୁ। ଜୟପୁର ଛକରୁ ପୁଣି ଆମେ ଚାଲିଲୁ ଶାରଳା ମନ୍ଦିର ଅଭିମୁଖେ। ବର୍ତ୍ତମାନ ଆମେ ଶାରଳା ମନ୍ଦିର ପାଖାପାଖି ହେଇଗଲୁଣି। ଯିବା ବାଟରେ ଏଇଠି ଶାରଳାଙ୍କ ମନ୍ଦିରର ଗୋଟେ ବୋର୍ଡ଼ ମରା ହେଇଛି। ମନ୍ଦିର ଏଇଠୁ ଆଉ ହେଲା 7 କିଲୋମିଟର। ଆମେ ଯାଇକି ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ ପୁଣି ଆପଣଙ୍କୁ ଦେଖେଇବି। ବାଟରେ ବର୍ତ୍ତମାନ ଟ୍ରେନ୍ ଆସିବା ପାଇଁକି ଫାଟକ ପଡ଼ିଯାଇଛି। ଆମକୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା ଟ୍ରେନ୍ ପାଇଁକି। ଆମର ଟିକେ ଲେଟ୍ ମଧ୍ୟ ହେଇଯାଉଛି। ଯାହା ହେଉ, ଫାଇନାଲ୍ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ସାରିଛୁ। ମାଆଙ୍କର ମନ୍ଦିର ଚାରିପଟ ଭଙ୍ଗା ହେଇକି ନୂଆ ଆକାରରେ ହେଉଛି, ଆହୁରି ବଡ଼ ଆକାରରେ ହେବ। ମାଆଙ୍କର ମନ୍ଦିର ଆହୁରି ଭବ୍ୟ ଆଉ ସୁନ୍ଦର ହେଉଛି। ମାଆଙ୍କର ମନ୍ଦିର ପାଖରେ ଏଇ ପୋଖରୀଟିଏ ଅଛି। ଏହି ପୋଖରୀରେ ମାଆଙ୍କର ଚାପ ଖେଳ ମଧ୍ୟ ହୁଏ। ଏହି ପୋଖରୀରେ ଜିତୁ ଆଜି ଗାଧେଇବ। ଗାଧେଇ ସାରିଲା ପରେ ଆଗକୁ କ'ଣ ପ୍ରୋସେସ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ସେ ସୁନ୍ଦର ମନ୍ଦିର। ଆଜି ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇ ପାରୁନି, ସେଥିପାଇଁ ମୁଁ ଦୁଃଖିତ। ଆଜି କେବଳ ଜିତୁର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ମାଆଙ୍କର ମନ୍ଦିରର ଭିଡ଼ିଓ ମୁଁ ଆଉ ଗୋଟେ ଅଧ୍ୟାୟରେ ନେଇ ଆସିବି ଆପଣମାନଙ୍କ ପାଇଁ। ଆଜି କେବଳ ଦେଖେଇବି ଜିତୁ କେମିତି ମାଆଙ୍କ ଠାରୁ କିଣା ହେଉଛି। ଜିତୁର ଗାଧୁଆ ସମ୍ପନ୍ନ ହେଇଯାଇଛି। ଜିତୁର ନୂଆ ଡ୍ରେସ୍ ଆସିନି ବୋଲି ସେ ଭାରି ମନ ଦୁଃଖରେ ମନ୍ଦିର ଭିତରକୁ ପ୍ରବେଶ କରୁଛି। ଯାହା ବି ହେଉ, ନୂଆ ଗାମୁଛା ଖଣ୍ଡେ ପିନ୍ଧିଛି। ଗାମୁଛା ପିନ୍ଧିକି ମନ୍ଦିର ଭିତରକୁ ପ୍ରବେଶ କଲା। ତାର ସାଥିରେ ତାର ମା ମଧ୍ୟ ଯାଉଛନ୍ତି। ମନ୍ଦିର ଭିତରେ ମୁଁ ମଧ୍ୟ ପ୍ରବେଶ କଲି। ମାଆଙ୍କୁ ଆଜି ଦର୍ଶନ କରିବା, ଦେଖିବା ଆଗକୁ କ'ଣ ପୁଣି ହେଉଛି। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ ସମସ୍ତେ। ଜିତୁ ଆଗେ ଆଗେ ଯାଉଛି, ମୁଁ ପଛରେ ଯାଉଛି। ମାଆଙ୍କ ମନ୍ଦିରରୁ ପ୍ରବେଶ କରିବା ମାତ୍ରେ ମୋତେ ଶିବ ପାର୍ବତୀଙ୍କର ସୁନ୍ଦର ମୂର୍ତ୍ତି ଦେଖିବା ପାଇଁ ମିଳିଲା। ଆପଣମାନଙ୍କୁ ମଧ୍ୟ ମୁଁ ଏଇ ମୂର୍ତ୍ତି ଦେଖାଉଛି। ମହାଦେବ ଆଉ ପାର୍ବତୀଙ୍କର ମୂର୍ତ୍ତି ଅଛି। ତାପରେ ମାଆଙ୍କ ପାଖକୁ ଆମେ ଯିବୁ, ମାଆଙ୍କର ବେଢ଼ା ପାଖକୁ ଯିବୁ, ମାଆଙ୍କୁ ଦର୍ଶନ କରିବୁ। ତାପରେ ନନା ଜିତୁକୁ ମାଆଙ୍କର ପାଦୁକ ପାଇବା ପାଇଁ ଦେଲେ। ଜିତୁ ମାଆଙ୍କର ପାଦୁକ ପାଇଲା। ନନା ମନ୍ଦିର ଭିତରକୁ ଗଲେ। ମନ୍ଦିର ଭିତରୁ ଆଜ୍ଞାମାଳ ଆଉ ମାଆଙ୍କର ଚୁନରି ନେଇକି ଆସିଲେ। ଏବେ ପୁଣି ଗାମୁଛାର କିଛି ପାଣି ଦେଲେ, ମାଆଙ୍କର ଗାମୁଛା ଜିତୁକୁ ପାଇବା ପାଇଁକି। ଦେଖନ୍ତୁ, ମାଆଙ୍କର ଚୁନରି ତାର ବେକରେ ବାନ୍ଧିଦେଲେ ଆଉ ମାଆଙ୍କର ଆଜ୍ଞାମାଳ ତାର ବେକରେ ପକାଇଦେଲେ। ମାଆଙ୍କୁ ପ୍ରଥମେ ସେମାନେ ଶାଢ଼ୀ ଦେଇ ଦେଇଥିଲେ। ନନା ମାଆଙ୍କୁ ଗାଧେଇ ଦେଇ ତାଙ୍କର ଦେଇଥିବା ଶାଢ଼ୀ ମାଆଙ୍କୁ ଚଢ଼େଇଥିଲେ। ସେ ଥିଲା ଫାଷ୍ଟ ପ୍ରୋସେସ୍। ତାପରେ ଜିତୁ ଗାଧେଇକି ଆସି ମନ୍ଦିର ଭିତରେ ମାଆଙ୍କୁ ପୂଜା କଲା। ତାପରେ ନନା ତାକୁ ଆଜ୍ଞାମାଳ ଦେଲେ, ଚୁନରି ବାନ୍ଧିଦେଲେ, ତାର ମୁଣ୍ଡରେ ଚନ୍ଦନ ମଧ୍ୟ ଲଗେଇ ଦେଉଛନ୍ତି। ଏମିତି ପ୍ରୋସେସ୍ ହେଉଛି। ଜିତୁ ଆଜି ମନ୍ଦିରରୁ କିଣା ହେବ। ଜିତୁର ଯିଏ ମା ଅଛନ୍ତି, ନନାଙ୍କ ପାଖରୁ କାନି ପତେଇ ଜିତୁକୁ ଆଜି କିଣିବେ। ଜିତୁକୁ କିଣିବେ ଆଉ କେତେ ପଇସା ଦେବେ ନନାଙ୍କୁ, ସବୁ ଆମେ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି। ବଢ଼ିଆ ଭିଡ଼ିଓଟି, ଭଲ ମଜାଦାର ଅଛି, ଭଲ ଲାଗିବ ମଧ୍ୟ ଆପଣଙ୍କୁ। ଏମିତି ଦୃଶ୍ୟ ବେଳେବେଳେ ଦେଖିବା ପାଇଁକି ମିଳେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତାପରେ ନନା ଜିତୁକୁ କହିଲେ। ଜିତୁ ଦଣ୍ଡ ପ୍ରଣାମ କଲା ମାଆଙ୍କୁ। ଯେଉଁ ପର୍ଯ୍ୟନ୍ତ ନନା ନ କହିବେ, ସେ ଉଠିବନି। ଯାହା ହେଉ, ମାଆଙ୍କର ମନ୍ଦିର ଝଙ୍କଡ଼ବାସିନୀ ମା ଶାରଳା।
ଆଜି ଦର୍ଶନ ହେଇଗଲା। ଆଜି ହେଉଛି ଏକାଦଶୀ ତିଥି, ଆଜି ହେଉଛି ଏକାଦଶୀ ବ୍ରତ। ସମସ୍ତେ ଏକାଦଶୀ ବ୍ରତ ପ୍ରାୟ କରୁଛନ୍ତି। ମନ୍ଦିର ଭିତରେ ଜିତୁର ମା କାନି ପତେଇ ବସିଛନ୍ତି। ତାଙ୍କର କାନିକୁ ନନା ଜିତୁକୁ ଗଡ଼େଇ ଦେଲେ। ଏମିତି ଭାବରେ ମନ୍ଦିର ଭିତରେ ଜିତୁର ମା ଜିତୁକୁ ନନାଙ୍କ ଠାରୁ କିଣୁଛନ୍ତି। ନନା ତାଙ୍କୁ 2700 ଟଙ୍କା ମାଗିଲେ, କହିଲେ 2700 ଟଙ୍କା ଦିଅ। ତାପରେ ପୁଣି ଆଉ 300 ଟଙ୍କା ନେଇଛନ୍ତି। ଯେହେତୁ ଜିତୁକୁ 30 ବର୍ଷ, ସେଥିପାଇଁ ନନା ତାଙ୍କୁ 3000 ଟଙ୍କା ମାଗିଲେ। ଜିତୁକୁ କିଣିବା ପାଇଁ ତାଙ୍କର ମା 3000 ଟଙ୍କା ନନାଙ୍କୁ ଦେଲେ। ଇଏ ଏମିତି ଭାବରେ ଜିତୁ ଆଜି କିଣା ହେଲା।
ବହୁତ ଦିନ ହେଲା ତାର ଇଏ ଥିଲା। ତୋର କାର୍ଯ୍ୟକ୍ରମ ନହେଲେ ବାହା କେମିତି ହବ? ଚୋଖା ବୋହୂଟେ ଚାଲିଯିବ।
ଇଏ ନହେଲେ ବାହା ହେଇପାରିବନି। ହଁ, ନାଇଁ, ସେଇଟା
ସବୁବେଳେ ମତେ କହନ୍ତି ବା, ମୁଁ ଘଟ କରିଗଲେ ତାର ବରାଦ ନହେଲେ ଆସିହବନି। ଆଉ ତା ଯୋଗ ନ ପଡ଼ିଲେ କଣ ହେଇପାରିବ?
ସେ ତ ଠିକ କଥା।
ହେଇପାରିବନି। ବଢିଆ ଭାଇ ଟୁଲା ପହଞ୍ଚିଗଲେ ତାଙ୍କ ସାହି ନା। ହଁ, ଟିକେ ଦେଖ, ମୁଁ ଦେଖିଲି ଯାଇନି।
ମା କାରିଆକୁ ପଳେଇ ଦେ, ଉଠେଇ ଦେ, ଉଠି ଯା, ଉଠେଇ ଦେ, ସାଙ୍ଗେ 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 ଉଠି ଯା ବାବା। ମା ଠାକୁର ଭଗବତ ଉଠି ଯା, ଠିଆ ଆଇଥିଲା ମୁଣ୍ଡିଆ ମାରି।
ସମସ୍ତେ ଠିଆ ହେଇଯାଅ। କୋଉଠି କୋଉଠି ବସିକି ବାବା।
ଫାଇନାଲ ତୁ କିଣା ହେଇଗଲୁ ଫାଇନାଲ।
ଇଏ କଣ ହେଇଗଲାଣି? ସବୁ ଆଉଛନ୍ତି।
ଅଛନ୍ତି, ଯୁଗେ ଯୁଗେ ଅଛନ୍ତି। ଆଉ ଓଡ଼ିଆ।
ମା ପରିବାର ଭଲ ମା।
ଜିତୁର ମା ଜିତୁକୁ ମନ୍ଦିରରୁ କିଣିନେଲେ। ମାଙ୍କ ପାଖରୁ କାନି ପତେଇ ଜିତୁକୁ ଆଜି କିଣି ନେଇଛନ୍ତି। ମୁଁ ମଧ୍ୟ ରହିଲି, ମୋର ଭିଡ଼ିଓ ମଧ୍ୟ ଏଇଠି ଶେଷ ହେଲା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଆଉ ଏକ ସୁନ୍ଦର ଭିଡ଼ିଓ ଆଗକୁ। ଭିଡ଼ିଓଟି ହେଉଛି ଜଗନ୍ନାଥ ମହୋତ୍ସବ ଶାରଳା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୁରୀ ରାଜା ମଧ୍ୟ ଆସିଥିଲେ। ବହୁତ ସୁନ୍ଦର ହେବ ଭିଡ଼ିଓଟି, ଆପଣମାନେ ଦେଖିପାରିବେ। ଆଉ ଜଗନ୍ନାଥଙ୍କର 24 ଭେଷ ମଧ୍ୟ ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ। ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।